ବିଜେତାର ନାଁ ନବୀନ। ବିପର୍ଯ୍ୟୟ ପରିଚାଳନାରୁ ବିଭିନ୍ନ ଯୋଜନା, ରାଷ୍ଟ୍ରହିତରେ ରୋଲ୍ ମଡେଲ, ଭିଜନ ଏବଂ ଭାବମୂର୍ତ୍ତିରେ ଫିକା ବିରୋଧୀ। ପୁଣି ଚମକିଲେ ବିଜେଡି ସୁପ୍ରିମୋ। ଇଣ୍ଡିଆ ଟୁଡେ ସର୍ଭେରେ ପୁଣି ନମ୍ବର 1। ରାଜ୍ୟର 71% ଲୋକଙ୍କ ପସନ୍ଦ। ମହାମାରୀ ମୁକାବିଲାରେ ମାହିର ମୁଖ୍ୟମନ୍ତ୍ରୀ, ଅକ୍ସିଜେନ୍ ଯୋଗାଇ ଦେଇଥିଲେ ରାଷ୍ଟ୍ର ନାୟକର ପରିଚୟ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ଥାନାରେ ମାମଲା ରୁଜୁ। ବାରିପଦା ଟାଉନ ଥାନାରେ ଏତଲା ଦେଲେ ଆହତ ଦୁଇ ଅଧିକାରୀ। ଘଟଣାର ତଦନ୍ତ କରିବ ପୋଲିସ। ଆଜି ବିଜେପି ପାର୍ଟି ଅଫିସରେ କବାଟ କିଳି ଦୁଇ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ ବିଶ୍ୱେଶ୍ୱର। ଘଟଣାକୁ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା। ସରିଲା ନାମାଙ୍କନ, ଏବେ ଜମିବ ଲଢ଼େଇ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ। ରାଜ୍ୟରେ ମୋଟ 34,613 ଜଣ ସରପଞ୍ଚ, 28,153 ଜଣ ସମିତି ସଭ୍ୟ ପାଇଁ କଲେ ନୋମିନେସନ୍। ଜିଲ୍ଲା ପରିଷଦ ସଭ୍ୟ ପାଇଁ ନାମାଙ୍କନ ଭରିଛନ୍ତି 3999 ଜଣ। କାଲି ଯାଞ୍ଚ, ପ୍ରତ୍ୟାହାର ପରେ 25ରେ ଚୂଡ଼ାନ୍ତ ତାଲିକା। ଉତ୍ତରପ୍ରଦେଶ ଅକ୍ତିଆର କରିବାକୁ ଆକ୍ସନ ପ୍ଲାନ୍। କଂଗ୍ରେସର ଭିଜନ 2022ରେ ୟୁଥ୍ ମ୍ୟାନିଫେଷ୍ଟୋ। ଫୋକସ୍ରେ ମହିଳା ଏବଂ ଯୁବଗୋଷ୍ଠୀ। 20 ଲକ୍ଷ ଚାକିରି ଦେବାକୁ ପ୍ରତିଶ୍ରୁତି। ପ୍ରିୟଙ୍କା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ପଛୁଆ ବର୍ଗଙ୍କ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ଛାତ୍ରୀଙ୍କୁ ମିଳିବ ସ୍କୁଟି, ମୋବାଇଲ, ମହିଳାଙ୍କୁ 3ଟି ରୋଷେଇ ସିଲିଣ୍ଡର ମାଗଣା। ଖସୁଛି ସଂକ୍ରମଣ, ରାଜ୍ୟରେ ପାର ହେଲା କି ପିକ୍? 4ରୁ 5 ଦିନ ଟ୍ରେଣ୍ଡରୁ ହେବ ସ୍ପଷ୍ଟ। ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଅଧିକ ଟେଷ୍ଟିଂ ପାଇଁ ଚିହ୍ନଟ ହେଉଛନ୍ତି ଅଧିକ ଆକ୍ରାନ୍ତ। ଭେଣ୍ଟିଲେଟର ଏବଂ କୋମୋରବିଡ୍ ଆକ୍ରାନ୍ତଙ୍କ ଅଧିକ ମୃତ୍ୟୁ ଆଶଙ୍କା। ବିଶେଷଜ୍ଞଙ୍କ ଆକଳନ, 2 ଦିନରେ କମିବ କରୋନା। ସେପଟେ ତାମିଲନାଡୁରେ ରବିବାର ଲକଡାଉନ, କର୍ଣ୍ଣାଟକରେ କୋହଳ। ଦିଶିଲାନି ରାସ୍ତା, କଲବଲ କଲା କୁହୁଡ଼ି। ଦିନ 10ଟା ଯାଏଁ ବହଳ ବଳୟରେ ରାଜଧାନୀ। 3 ଘଣ୍ଟା ଅଟକିଗଲା ବିମାନ ବନ୍ଦର, ଲ୍ୟାଣ୍ଡିଂ କରିପାରିଲାନି ଦିଲ୍ଲୀରୁ ଆସୁଥିବା ଫ୍ଲାଇଟ୍। ଅନୁଗୁଳରେ ସର୍ବନିମ୍ନ ଦୃଶ୍ୟମାନ ଦୂରତା 20 ମିଟର, ଭୁବନେଶ୍ୱରରେ 100 ମିଟର ତଳକୁ ଖସିଲା। ପାଣିପାଗ କେନ୍ଦ୍ରର ଅନୁମାନ, ପଶ୍ଚିମା ଝଡ଼ ଯୋଗୁଁ ଦାଉ ସାଧିବ ଅଦିନିଆ ବର୍ଷା। ଏବଂ ଟେଷ୍ଟ ପରେ ଦିନିକିଆ ସିରିଜ୍ ବି ହାତରୁ ଗଲା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆରେ 7 ୱିକେଟ୍ରେ ପରାସ୍ତ ଟିମ୍ ଇଣ୍ଡିଆ। 48 ଓଭରରେ 288 ରନ୍ର ଟାର୍ଗେଟକୁ ହାସଲ କଲା ଘରୋଇ ଦଳ। 2-0ରେ ସାଉଥ ଆଫ୍ରିକା ସିରିଜ୍ ଆଗୁଆ। ବୃଥା ଗଲା ଶାର୍ଦ୍ଦୁଲଙ୍କ ଜବରଦସ୍ତ ଇନିଂସ।